ଗରିବ, ତେଣୁ ଆମ ଦୁଃଖ ଶୁଣିବାକୁ କେହି ନାହିଁ। ଭାଗ୍ୟକୁ ଆଦରି ଯାହା ଦିନ କାଟୁଛୁ। ଏକଥା କହିଲା ବେଳକୁ ଆଖିର ଲୁହ ବୋଲ ମାନୁନି। ଫନିର ଝଡ଼ବାତ୍ୟା ସବୁକିଛି ଉଡ଼େଇ ନେଲା। ମୁଣ୍ଡ ଗୁଞ୍ଜିବାକୁ ଛପରଟେ ନାହିଁ, କାନ୍ଥଟିଏ ଛିଡ଼ା କରିବାକୁ ଆଉ ସମ୍ବଳ ବି ନାହିଁ। ବାଧ୍ୟ ହୋଇ ପାଇଖାନା ଭିତରେ କଟୁଛି ଚାରି ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଏଇ ପାଇଖାନା ଭିତରେ ଭବିଷ୍ୟତ ଗଢ଼ୁଛି ପୁଅ। ପାଇଖାନା ପ୍ୟାନ୍ ଉପରେ ସଉପ ପାରି ପଢ଼ୁଛି ପାଠ। ଇଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗ ଶବରସାହିର ପ୍ରଶାନ୍ତ ପାତ୍ର ଓ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କ ଅସହାୟ କାହାଣୀ। ଫନି ବାତ୍ୟାରେ ସବୁକିଛି ଚାଲିଗଲା ପରେ ଏବେ ଦିଚାଖଣ୍ଡ ପାଇଖାନା ଭିତରେ କଟୁଛି ଦୁଇ କୁନି ପିଲାଙ୍କ ସହ ଚାରି ପ୍ରାଣୀ ଜୀବନ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏ ପାଇଖାନା ଖଣ୍ଡକ ବି ପ୍ରଶାନ୍ତଙ୍କର ନୁହେଁ। ଏକଥା କହିଲା ବେଳକୁ ଲକ୍ଷ୍ମୀପ୍ରିୟାଙ୍କ ଆଖିରେ ଲୁହ ରହୁନି।
ଆମେ ତ ଲାଟ୍ରିନ୍ ଘରେ ରହୁଛୁ ଏମିତି ଅଭାବରେ, ଆଉ କ'ଣ କରିବୁ? ଘର କହୁଛି ଦେଉନାହାନ୍ତି ଆଉ।
ଛୋଟିଆ ପିଲାଟେ କେମିତି ଚଳୁଛନ୍ତି?
ଛୋଟ ଛୁଆଟେ, ଆଉ ଏମିତି ଚଳୁଛୁ, ଆଉ କ'ଣ କରିବୁ?
କେତେ ବର୍ଷ ହେଲାଣି ଏମିତି ଅସୁବିଧାରେ ରହୁଛନ୍ତି?
ଏମିତି 3 ବର୍ଷ ହେଇଗଲାଣି।
କାହାକୁ କାହାକୁ ସବୁ ଏ ବିଷୟରେ ଅବଗତ କରେଇଛନ୍ତି?
ହଁ, କହିଛୁ।
ଆଜ୍ଞା, ଯୋଉଠି ଯୋଉଠି ସ୍ୱଚ୍ଛ ହେବା କଥା, ଯୋଉ ଘର ସରକାର ସ୍ୱଚ୍ଛ ପାଇଁ ଦେଇଛନ୍ତି, ସେଇ ଘର ଭିତରେ ପିଲାକୁ ବଢ଼ଉଛନ୍ତି, କେମିତି ଗୋଟେ?
ଆଉ କ'ଣ କରିବୁ? ଘର ତ ନାହିଁ, କ'ଣ କରିବୁ? ଚଳିବା କଥା ଆଉ।
କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛୁ, ଆମକୁ କିଛି ଦିଆଯାଉ।
ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ କାହାରି କାନରେ ପଡୁନି ପ୍ରଶାନ୍ତଙ୍କ ଦୁଃଖ। ଏଇ ଚାଖଣ୍ଡେ ପାଇଖାନାରେ 3 ବର୍ଷ ହେଲାଣି କଟିଲାଣି ପ୍ରଶାନ୍ତଙ୍କ ପରିବାରର ଜୀବନ। ନା ଅଛି ଗୁଣ୍ଠେ ଜମି, ନା ରାସନ କାର୍ଡଟେ। ଦରଖାସ୍ତ ଦେଇ ଦେଇ ଥକିଗଲେଣି। ମୁହଁ ଆଡ଼େଇଲେ ସବୁ ଭୁଲି ଯାଉଛନ୍ତି ଅଧିକାରୀ। ଆଉ କାହା ପାଖରେ ଗୁହାରି କରିବାକୁ ଧୈର୍ଯ୍ୟ ବି ନାହିଁ। ଏବେ ଖାଲି ଯାହା ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧିଙ୍କଠୁ ଜାଣିବା ପରେ ପ୍ରଶାନ୍ତଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ କହିଛନ୍ତି ପିପିଲି ବିଡିଓ।
ଆଶା, ମୋର ଘର ଖଣ୍ଡିଏ ନିହାତି ଦରକାର, ମୋ ରାସନ କାର୍ଡ଼ ନିହାତି ଗୋଟେ ଦରକାର। ଇଏ ଦୁଇଟା ଜିନିଷ ପାଇଁ ବହୁତ ଦୌଡ଼ିଲାଣି, ବହୁତ ପରିଶ୍ରମ କଲାଣି, କିନ୍ତୁ ମିଳୁନି। ସବୁଠି ଦେଉଛି ଦରଖାସ୍ତ, ଦୌଡ଼ିକି ଯାଉଛି, କେହି କିଛି ବୁଝୁନାହାନ୍ତି ଆଜ୍ଞା।
କିଏ କିଏ ଅଛନ୍ତି ପରିବାରରେ ସବୁ?
ପରିବାରରେ ମୋ ସ୍ତ୍ରୀ ଆଉ ଝିଅ, ଆଉ 3 ଜଣ ଆମେ ପରିବାରରେ। ଆଉ
କେମିତି କ'ଣ ଚଳୁଛନ୍ତି?
ଏଇ ଛୋଟ ମୋଟ ପରିବା ବେପାର, ଫୁଟପାଥରେ ବସିକିରି ପରିବା ବେପାର କରୁଛି ଆଉ।
ନାଇଁ, ତାର ଯେଉଁ ଅଭିଯୋଗ ଆପଣ କରିଛନ୍ତି, ମୁଁ ତାର ତଦନ୍ତ କରିବି। ମୁଁ ଦେଖିବି ଯଦି ସେମାନେ ଯୋଗ୍ୟ ହେଉଛନ୍ତି, ଆମେ କେଉଁ ସରକାରଙ୍କ କୌଣସି ସ୍କିମ୍ରେ ତାକୁ ଇନକ୍ଲୁଡ଼ କରିପାରିବା, ଆମେ ଡେଫିନେଟଲି କରିବୁ। ଯାହା ଘର କଥା ଆପଣ କହୁଛନ୍ତି ବା ରାସନ କାର୍ଡ଼ କଥା କହୁଛନ୍ତି, ଆମେ ତଦନ୍ତ ପରେ ଯଦି ଲାଗିଲା ଯେ ସେମାନେ ସେଥିପାଇଁ ଏଲିଜିବଲ୍ ଅଛନ୍ତି, ଡେଫିନେଟଲି ଆମେ ତାଙ୍କୁ ସେଥିରେ ଇନକ୍ଲୁଡ଼ କରିବା ପାଇଁ ବ୍ୟବସ୍ଥା କରିବୁ।
ଶୌଚାଳୟରେ ବିତୁଛି ଜୀବନ। ଆଜ୍ଞା ହଁ, ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତର ଏହି ଶବର ସାହିର ଏହି ଦୃଶ୍ୟ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ସରକାରୀ ବାବୁଙ୍କର ତ୍ରୁଟି ହେଉ କିମ୍ବା ରାଜନେତାଙ୍କର ମନମାନି ଭିତରେ ଏହିଭଳି ଅବହେଳିତ ଭିତରେ ରହୁଛନ୍ତି ଅନେକ ପରିବାର। ଆଶା କରିବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଏଇଭଳି ନିରୀହ ପରିବାରଙ୍କୁ ସହଯୋଗର ହାତ ବଢ଼ାନ୍ତୁ ସରକାର। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।